ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏମିତି ଗୋଟେ ଘଟଣା ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି, ଯେଉଁ ଘଟଣା ହେଉଛି ଚୁକ୍ତିଭିତ୍ତିକ ପ୍ରଥା, ଓଡ଼ିଶାର ଚୁକ୍ତିଭିତ୍ତିକ ବ୍ୟବସ୍ଥା। ଏଇ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଓଡ଼ିଶାରେ ଗୋଟେ କଳା ଅଧ୍ୟାୟ। ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ତାକୁ ଉଚ୍ଛେଦ କରିଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ଉଚ୍ଛେଦ କରାହେଇଛି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା, ଯେଉଁ ଚୁକ୍ତିଭିତ୍ତିକ ବ୍ୟବସ୍ଥା, ତା ପଛରେ ଅନେକ ପ୍ରଶ୍ନ ରହିଯାଇଛି। ଅନେକ ଦୁର୍ଦ୍ଦଶାର ଶିକାର ହେଇଛନ୍ତି, ଦୁଃଖରେ ରହିଛନ୍ତି, କଷ୍ଟରେ ରହିଛନ୍ତି ଯେଉଁ ଚୁକ୍ତିଭିତ୍ତିକ ଯେଉଁ ସର୍ଭିସ୍ କରିଛନ୍ତି ଯେଉଁ ଶିକ୍ଷକ ଶିକ୍ଷିକାମାନେ। ମୁଁ ସେମାନଙ୍କ ବିଷୟରେ ଦ୍ୱିପଦ ଆଜି କହିବା ପାଇଁ ଚାହୁଁଛି। ଆପଣମାନେ ବି ଭଲ ଭାବରେ ରିଏଲାଇଜ୍ କରନ୍ତୁ, ପ୍ରକୃତରେ ଶିକ୍ଷକ ଶିକ୍ଷିକାମାନଙ୍କ ପ୍ରତି କ'ଣ ହେଇଛି ଅବ୍ୟବସ୍ଥା। ସରକାର 2022 ମସିହାରେ ଉଚ୍ଛେଦ କଲେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା। କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଓଡ଼ିଶାରେ 2004 ମସିହାରୁ 2022 ପର୍ଯ୍ୟନ୍ତ ଚାଲି ଆସୁଛି। ସରକାର ଅପିଲ କଲେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷିକା କଷ୍ଟ ସହିକିରି ଆଗକୁ ବାହାରି ଆସିଥିଲେ। କିନ୍ତୁ ଏଇ 2022ରେ ସରକାର ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସମସ୍ତେ ବହୁତ ଖୁସି ଥିଲେ କି ଗୋଟେ ନୂଆ ଯୁଗ ଆରମ୍ଭ ହେବ। କିନ୍ତୁ ଦେଖାଗଲା, ସରକାରଙ୍କର ଅର୍ଡ଼ର ଯେତେବେଳେ ଆସିଲା, କ୍ଲିଅର ଭାବରେ ସରକାର ସେଠି ଲେଖିଲେ ଯେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କର ଚୁକ୍ତିଭିତ୍ତିକକୁ ଚୁକ୍ତିକୁ ଉଚ୍ଛେଦ କରାଯିବ। ଯଦି 2022ରେ ସରକାର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରୁଛନ୍ତି, ତାହେଲେ ସେ ଏଇଆ କରିପାରିଥାନ୍ତେ ଯେ 2022 ପରେ ଯେଉଁ ଆପଏଣ୍ଟମେଣ୍ଟ ବାହାରିବ, ସେମାନଙ୍କୁ ରେଗୁଲାର ଭାବରେ ଆପଏଣ୍ଟମେଣ୍ଟ ଦିଆଯିବ। କିନ୍ତୁ ସରକାର କଲେ ଯେ 2013 ମସିହାରେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଆସିଲା, ତାପରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ସେଇମାନଙ୍କୁ ହିଁ ଉଚ୍ଛେଦ କରାଯିବ। ମାନେ ସେମାନେ ଏଥିରେ ସେମାନେ ନିଜକୁ ଭାଗ୍ୟବାନ ମନେ କରିକିରି ସେମାନେ ୟାର ଫାଇଦା ଉଠାଇ ପାରିବେ। ସରକାର କାହିଁକି 2013 ପର୍ଯ୍ୟନ୍ତ ହିଁ କେବଳ ଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଲାଗୁ କରିବେ, ତା ପରବର୍ତ୍ତୀ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି? କ'ଣ ଏହାର କାରଣ ଥାଇପାରେ? ସରକାରକୁ ସିଧାସଳଖ ପ୍ରଶ୍ନ, ସରକାର ଏହାର ଉତ୍ତର ଦେଇପାରିବେ? ହଁ, ସରକାର ଉତ୍ତର ଏଇଆ ଦେବେ କି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ହିଁ ଆମେ ଉଚ୍ଛେଦ କରୁଛେ। ତାମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ପୂର୍ବରୁ କ'ଣ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇନଥିଲା? ଯଦି ହେଇଥିଲା, ତାହେଲେ ସେମାନଙ୍କୁ କାହିଁକି ଏଇ ବ୍ୟବସ୍ଥା ଭିତରକୁ ଅଣାଗଲା ନାହିଁ? ଏକ ତ 2022 ପରେ ଯେଉଁ ଆପଏଣ୍ଟମେଣ୍ଟ ବାହାରିଥାନ୍ତା, ସେମାନଙ୍କୁ ଆପଣ ରେଗୁଲାର କରିପାରିଥାନ୍ତେ, ରେଗୁଲାର ଆପଏଣ୍ଟମେଣ୍ଟ ଦେଇପାରିଥାନ୍ତେ। ଯେଉଁମାନେ ପାଇଯାଇଛନ୍ତି, ତାକୁ ଛାଡ଼ି ଦେଇଥାନ୍ତେ। 2022 ପର୍ଯ୍ୟନ୍ତ ସମସ୍ତେ ଯେଉଁ ଭଳିଆ ଚାଲିଛନ୍ତି, ସେଇଭଳିଆ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଥାନ୍ତେ। ଆପଣ ଯଦି ତା ପୂର୍ବରୁ ଉଠାଇବାକୁ ଚାହୁଁଛନ୍ତି ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍କୁ ବେସ୍ କରିକି ଉଠାଇବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କର କି ପ୍ରକାର ବ୍ୟବସ୍ଥା? ତା ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ତାହେଲେ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି? ସେମାନେ କ'ଣ କଣ୍ଟ୍ରାକ୍ଚୁଆଲ ନୁହେଁ? ମାନେ 2004ରୁ 2014 ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଭିତରେ ଆସୁନାହାନ୍ତି, ଯେଉଁମାନଙ୍କର ଆଡ଼ଭର୍ଟାଇଜିଂ ନଥିଲା, ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ଆଡ଼ଭର୍ଟାଇଜିଂ ରୁଲ୍ ଅନୁସାରେ ଚାକିରି କରିନାହାନ୍ତି, ସେମାନେ ତାହେଲେ ଏଇ ରୁଲ୍ ଭିତରେ ଆସୁନାହାନ୍ତି? ମାନେ ସେମାନେ କ'ଣ କଣ୍ଟ୍ରାକ୍ଚୁଆଲ ନୁହନ୍ତି? ସିଧାସଳଖ ଆପଣଙ୍କୁ ପ୍ରଶ୍ନ। ଯେଉଁ ଶିକ୍ଷା ବିଭାଗରେ ଆପଣ 2004, ମୁଁ କହି ରଖିବି ଏଠି, 2004ରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୁଲ୍ ଆରମ୍ଭ, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆରମ୍ଭ ହେଲା, କ'ଣ କହିଲେ ସରକାର? ସରକାରଙ୍କ ପାଖରେ ପଇସା ନାହିଁ। ଯେଉଁ ପଛ ସରକାର ତାଙ୍କୁ ଗୋଟେ ରାଜ୍ୟ ଦେଇକିରି ଯାଇଛନ୍ତି, ସେଠି ପଇସା ନାହିଁ। ତେଣୁ ସେ ଶିକ୍ଷକମାନଙ୍କୁ ଅପିଲ କଲେ, ଆପଣମାନେ ସାମ୍ନାକୁ ଆସନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରନ୍ତୁ। ଏହା ଥିଲା ସରକାରଙ୍କର ଅପିଲ। ଏବଂ ସେ ସମୟରେ ମାତ୍ର 1500ରୁ 2500 ଟଙ୍କା ମଧ୍ୟରେ ଆମର ଶିକ୍ଷକ ଭାଇ ଭଉଣୀମାନେ କେତେ ଦୂର ଦୂରାନ୍ତରେ, କିଏ ନଦୀ ପାରେଇକି ଯାଉଥିଲା, କିଏ ପାହାଡ଼ ପାରେଇକିରି ଯାଉଥିଲା, କିଏ ଘରଠାରୁ 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର, 500 କିଲୋମିଟର ଦୂରରେ ପର୍ଯ୍ୟନ୍ତ ଯାଇକରି ସେମାନେ ଚାକିରି କରୁଥିଲେ। ଘରର ଅବସ୍ଥା ଭଲ ନଥିଲା। କେହି ଟିଚର ସେତେବେଳେ 2004 ମସିହା ପରଠାରୁ କେହି ଜଣେ ଭଲ ଭାବରେ ଖାଇନାହାନ୍ତି, ଭଲ ଭାବରେ ପିନ୍ଧି ନାହାନ୍ତି, ଭଲ ଭାବରେ ନିଜ ପରିବାରକୁ କୌଣସି ସାହାଯ୍ୟ କରିପାରିନାହାନ୍ତି, ବାପା ମାଆକୁ ଭଲ ମେଡ଼ିସିନ ଦେଇପାରିନାହାନ୍ତି, ଭଲ ଘରଟେ ତିଆରି କରିପାରିନାହାନ୍ତି, ନିଜ ପାଇଁ ଗୋଟେ ଭଲ ପୋଷାକ କିଛି ବି କରିପାରିନାହାନ୍ତି, ନିଜ ଛୁଆମାନଙ୍କୁ ଭଲ ଶିକ୍ଷା ବି ଟିକେ ଦେଇପାରିନାହାନ୍ତି। ସରକାର କ'ଣ ଜାଣିନାହାନ୍ତି ଏକଥା? ସେତେବେଳେ ଯେତେବେଳେ ସେ କହିଲେ କି ଭାରତର ଓଡ଼ିଶାର ଅବସ୍ଥା ସେତେ ଭଲ ନାହିଁ, ଆପଣମାନେ ସାମ୍ନାକୁ ଆସନ୍ତୁ, କଣ୍ଟ୍ରାକ୍ଚୁଆଲ ହିସାବରେ ଆପଣ ଚାକିରି କରନ୍ତୁ, ମୁଁ କହିବା କଥା ଯେ ଯେତେବେଳେ 2004ରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆରମ୍ଭ ହେଲା, ସରକାର କ'ଣ କହିଲେ ଯେ ଆପଣ ସେଇ ରେଗୁଲାର ପୋଷ୍ଟ ଏଗେନଷ୍ଟରେ ହିଁ ଚାକିରି କରିବେ। ଆମ ପାଇଁ କୌଣସି ନୂଆ ଆପଏଣ୍ଟମେଣ୍ଟ ବାହାରି ନଥିଲା କିମ୍ବା ଅଲଗା କରି କୌଣସି ଆମ ପାଇଁ ପୋଷ୍ଟ କ୍ରିଏଟ୍ ହେଇନଥିଲା। ଆମେ ସେଇ ରେଗୁଲାର ପୋଷ୍ଟରେ ହିଁ ଚାକିରି କରିଥିଲୁ ତାହାରି ଏଗେନଷ୍ଟରେ। ଏବଂ କଥା ଥିଲା କ'ଣ ନା ଗୋଟେ କଣ୍ଟ୍ରାକ୍ଟ ହେବ, ଗୋଟେ ଫିକ୍ସ ଦରମା ଆପଣ ନେବେ, ଆପଣଙ୍କୁ ରେଗୁଲାର ବେସିସ୍ରେ ଦରମା ଦେଇ ହେବ ନାହିଁ, କାହିଁକିନା ଓଡ଼ିଶାର ପରିସ୍ଥିତି ଠିକ୍ ନଥିଲା। ଆମେ ସରକାରଙ୍କୁ ସାହାଯ୍ୟ କରିଛୁ। ଆମେ ସେ ସମୟରେ ସରକାରଙ୍କ କଥା ଅନୁସାରେ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିଛୁ, କଷ୍ଟ ସହିଛୁ ଆମେ ଏବଂ 2004 ପରଠାରୁ ଗୋଟେ ଫିକ୍ସ ଦରମା ଆକାରରେ ଆମେ ଚାକିରି କରିବା ଆରମ୍ଭ କଲୁ। ଏବଂ ସମୟ ବିତି ବିତି ଗଲା, 2022 ପହଞ୍ଚିଲା। ଆଉ ଆପଣ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଉଚ୍ଛେଦ କଲେ, କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆପଣ ତାକୁ ଫାଇଦା ଦେବା ପାଇଁ ଚାହିଁଲେ, ତା ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ 2004ରୁ 14 ପର୍ଯ୍ୟନ୍ତ, ସେମାନେ ତାହେଲେ କ'ଣ କରିବେ? ଆପଣ ଥରେ ଭାବିଛନ୍ତି? ଆପଣ ଯଦି 2013 ପରବର୍ତ୍ତୀମାନଙ୍କୁ ଦେଉଛନ୍ତି, ଏ ବ୍ୟବସ୍ଥାରେ ସାମିଲ କରୁଛନ୍ତି, ତା ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ ତାହେଲେ ନିଶ୍ଚିତ ଭାବରେ ରେଗୁଲାର। ଯଦି ରେଗୁଲାର, ତାହେଲେ ତାଙ୍କୁ ରେଗୁଲାର ସ୍କେଲରେ ହିଁ ଦରମା ଦିଅନ୍ତୁ। ଯାହା ବାକି ଅଛି ସବୁ କ୍ଲିଅର କରି ତାଙ୍କର ଫିକ୍ସେସନ୍ କରିକି କ୍ଲିଅର କରନ୍ତୁ। ଆଉ ଯଦି ସେମାନେ ରେଗୁଲାର ନୁହନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ଏବଂ ସେମାନେ ମଧ୍ୟ ଏ 2013 କଣ୍ଟ୍ରାକ୍ଚୁଆଲ ହେଲେ ମଧ୍ୟ ସେମାନେ ଏହାକୁ ଆଭେଲ୍ କରିବା ଜରୁରୀ। ସରକାରଙ୍କୁ ସିଧାସଳଖ ମୁଁ କହିବାକୁ ଚାହୁଁଛି, ଆପଣ ମୋ ଶିକ୍ଷକ ଭାଇ ଓ ଭଉଣୀମାନେ ୟାକୁ ରିଏଲାଇଜ୍ କରନ୍ତୁ, ବୁଝନ୍ତୁ ପ୍ରକୃତ ଘଟଣା କ'ଣ। ଆମେ ସବୁ କଷ୍ଟ ସହିଛୁ, 2004ରୁ 14 ହିଁ ପ୍ରକୃତ କଷ୍ଟ ସହିଛନ୍ତି। ଏ ବ୍ୟବସ୍ଥା ଯେତେବେଳେ ଆସିଲା, ଆମକୁ ସରକାର ମୁହଁ ମୋଡ଼ିଦେଲେ। ଆମେ କ'ଣ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିନାହୁଁ? ଯେତେବେଳେ ଆପଣଙ୍କର ଜରୁରୀ ଥିଲା, ସବୁଠୁ ବେଶୀ ଆବଶ୍ୟକତା ଥିଲା, ସେତେବେଳେ ହିଁ ଆମେମାନେ ଆପଣଙ୍କ ପାଖରେ ଯାଇକି ଛିଡ଼ା ହେଇଥିଲୁ। କିନ୍ତୁ ଆଜି ଯେତେବେଳେ ଆମ ପ୍ରତି ଆପଣଙ୍କର କର୍ତ୍ତବ୍ୟ କଥା ଉଠିଲା, ଆମକୁ ସେତେବେଳେ ଆପଣ କିନାରା କରିଦେଲେ, ଗୋଟେ ସାଇଡ଼୍ କରିଦେଲେ। ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଲେ ସେମାନେ ପାଉଛନ୍ତି। ଆମର ସେଥିରେ ଟିକେ ବି କୌଣସି ପ୍ରକାର ଆମର ଭେଦଭାବ ନାହିଁ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ପାଆନ୍ତୁ, କିନ୍ତୁ ଆମକୁ ସେଥିରେ ସାମିଲ କରିବା ଆପଣଙ୍କର ନିଶ୍ଚିତ ନୈତିକ କର୍ତ୍ତବ୍ୟ। ଇଏ ପ୍ରଥା ଯେତେବେଳେ ଆପଣ ଉଠାଉଛନ୍ତି, ସମସ୍ତଙ୍କୁ ସେଥିରେ ସାମିଲ କରିବା ଜରୁରୀ, କାହିଁକିନା ଆମେ ମଧ୍ୟ କଣ୍ଟ୍ରାକ୍ଚୁଆଲ, ଆମେ ଚୁକ୍ତି କରିକି ଆସିଥିଲୁ। ଆମ ପାଇଁ ନୂଆ ପୋଷ୍ଟ ଆପଣ କ୍ରିଏଟ୍ କରିନଥିଲେ। ଆମେ ରେଗୁଲାର ପୋଷ୍ଟ ଏଗେନଷ୍ଟରେ ହିଁ ଚାକିରି କରିଥିଲେ ଏବଂ ଏଗେନଷ୍ଟରେ ଚାକିରି କଲା ପରେ ଆପଣଙ୍କ ଅପିଲ କ୍ରମେ ଆମେ ଗୋଟେ ବଣ୍ଡ ସାଇନ୍ କରିକିରି, ଆମେ ପଇସା ଯେହେତୁ ଓଡ଼ିଶାରେ ନଥିଲା, ଆମେ କମ୍ ପଇସାରେ ସେତେବେଳେ ଚାକିରି କରିବା ଆରମ୍ଭ କରିଥିଲୁ। ତେଣୁ ଆଜି ସମୟ ଆସିଛି, ଯଦି ଆପଣଙ୍କ ପାଖରେ ପଇସା ହେଇଛି, ସେ ଅର୍ଥ ବ୍ୟବସ୍ଥା ଯଦି ସୁଦୃଢ଼ ହେଇଛି, ତାହେଲେ ଅନ୍ୟମାନଙ୍କୁ ଯେମିତି ଆପଣ ଦେଉଛନ୍ତି, ଠିକ୍ ସେଇଭଳିଆ ଆମକୁ ମଧ୍ୟ ଦେବା ଦରକାର। ଗତ କିଛି ଦିନ ପୂର୍ବରୁ ଆପଣ ଯେଉଁ ଫିକ୍ସେସନ୍ କରିକିରି ଯେଉଁ ଲେଟର୍ ଆଣିଲେ, ସେ ଲେଟର୍ରେ କ୍ଲିଅର୍ ଭାବରେ ଆମକୁ ବାଦ ଦିଆହେଇଛି 2004ରୁ 14 ମସିହା ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆମେ ସେଇ କଣ୍ଟ୍ରାକ୍ଚୁଆଲ ରୁଲ୍ ମଧ୍ୟରେ ଯାଉଛେ ସାର୍। ଆମମାନଙ୍କୁ ଆପଣ ନିଶ୍ଚିତ ଭାବରେ ଆମ କଥା ଶୁଣିବା ଜରୁରୀ। ଏବଂ ଯିଏ ସବୁଠୁ ବେଶୀ ସର୍ଭିସ୍ ଦେଇଛି, ଯେଉଁମାନେ ବାପା ମା କଥା ବୁଝିପାରୁନାହାନ୍ତି, ଯେଉଁମାନେ ନିଜ ପରିବାର କଥା ବୁଝିପାରୁନାହାନ୍ତି, ଏତେ କମ୍ ଦରମାରେ ଚଳିବା କେତେ କଷ୍ଟକର, ଯେଉଁମାନେ ଚଳିଛନ୍ତି ସେଇମାନେ ହିଁ କେବଳ ଜାଣିଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଏଇ ଅପିଲକୁ ସ୍ୱୀକାର କରନ୍ତୁ, ଯେଉଁ ଅର୍ଡ଼ର ବାହାର କରିଛନ୍ତି ତା ଉପରେ ପୁନର୍ବିଚାର କରନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଏହା ଗୋଟେ ଜଷ୍ଟିଫାଏ ହେବା ଦରକାର ଆମ ପ୍ରତି। ଏହା ଆମର ହକ୍, ଆମେ ପାଇବା ଜରୁରୀ। ଆପଣ ରିଏଲାଇଜ୍ କରନ୍ତୁ। ସରକାରଙ୍କୁ ମୁଁ ହାତ ଯୋଡ଼ିକରି କହୁଛି। ଏବଂ ସରକାର ଆମ ପ୍ରତି କେବେ ବି ଏମିତି ଅବହେଳା କରିନାହାନ୍ତି। ଆମେ ଯେବେ ବି ସରକାରଙ୍କ ପାଖକୁ ଯାଇଛୁ, ସେ ଆମ କଥା ଶୁଣିଛନ୍ତି। ତେଣୁ ମୋର ପୁରା ବିଶ୍ୱାସ ଅଛି ସେ ଆମ କଥା ଶୁଣିବେ। ଆଉ 20 ତାରିଖ ଯେଉଁ ଆମେ ଆନ୍ଦୋଳନ ରଖିଛୁ, ସେ ଆନ୍ଦୋଳନରେ ପୁରା ଓଡ଼ିଶାର 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ଟିଚରମାନଙ୍କୁ ମୋର ଅନୁରୋଧ, ମୋ ସଂଘ ତରଫରୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ଆମର ଗୁହାରିକୁ ସରକାରଙ୍କୁ ଜଣାଇବା ପାଇଁ ଆମେ ଯିବା। ଆମେ ସରକାରଙ୍କ ବିରୋଧୀ ନୁହେଁ, ସରକାରଙ୍କୁ ବିରୋଧ କରୁନାହୁଁ। ଆମେ ସରକାରଙ୍କୁ ବିରୋଧ କରିବା ଆମର କର୍ତ୍ତବ୍ୟ ନୁହେଁ, ଆମର ଆବଶ୍ୟକତା ବି ନୁହେଁ। କିନ୍ତୁ ଯେହେତୁ ଆମର ଆବଶ୍ୟକତା ହେଉଛି ଅର୍ଥ, ସିନିୟରିଟି ଏବଂ ଆମର ହକ୍, ତେଣୁ ଏଥିପାଇଁ ସମସ୍ତେ ଆମେ ସଚେତନ ହେବା ଏବଂ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଗୁହାରି ଜଣାଇବା। ଏବଂ ମୁଁ ବିଶ୍ୱାସ ରଖୁଛି, ଆମମାନଙ୍କର ଏଇ ଯେଉଁ ଆତ୍ମବିଶ୍ୱାସ ନେଇକରି ଆମେ ଯାଉଛେ, ନିଶ୍ଚିତ ଭାବରେ ଆମେ ସଫଳତା ହେବା, ସଫଳ ପାଇବା। ସରକାର ଆମ କଥା ନିଶ୍ଚିତ ବିଚାର କରିବେ ଏବଂ ଏହାକୁ ପୁନର୍ବିଚାର କରି ଏ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ 2004ରୁ ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ। ଆଉ ଯେଉଁମାନେ ଘରେ ରହି 20 ତାରିଖ ଦିନ ଯିବା ପାଇଁ ଚାହୁଁନାହାନ୍ତି, ମୁଁ ତାଙ୍କୁ ବିଶେଷ ଭାବରେ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ସେଦିନ ଆସନ୍ତୁ। କାହିଁକିନା ଇଏ ଲଢ଼େଇ ଆପଣଙ୍କର, ଆପଣ ନଗଲେ ଆପଣ କେବେ ପାଇବେନି। ଆଉ ଆଜି ଯଦି ଆପଣ ଲେଟ୍ କରିବେ, ଜୀବନ ସାରା ଲେଟ୍ ହେଇଯିବ। ଇଏ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଯେ ମୋ ପାଇଁ କିମ୍ବା ମୋ ସଂଘ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ, ସେ କଥା କେବେ ଭାବିବେନି। ଆପଣ ଅନ୍ୟମାନଙ୍କ ଭରସାରେ କେବେ ଘରେ ଶୋଇ ରହିବେନି। କିଏ ଜାଣେ, ଅନ୍ୟମାନେ ଆପଣଙ୍କ ଭରସାରେ ଘରେ ଶୋଇଥିବେ। ତେଣୁ ଆପଣ ନିଶ୍ଚିତ ଆସନ୍ତୁ। ଶିକ୍ଷକ କେବେ ହାରି ନାହିଁ, ଶିକ୍ଷକ କେବେ ହାରିବା ଜାଣିନାହିଁ। ତେଣୁ ଆମେ ସବୁବେଳେ ଜିତିଛୁ, ଜିତେଇ ଶିଖିଛୁ। ଆମେ ସରକାରଙ୍କର ବିରୋଧୀ ନୁହେଁ, ସରକାରକୁ ବିରୋଧ କରୁନାହୁଁ। ଆମେ ଆମର ନ୍ୟାଯ୍ୟ ଦାବିକୁ, ଆମର ଯେଉଁଟା ନିଶ୍ଚିତ ପାଇବା ଯୋଗ୍ୟ, ଆମର ଯେଉଁଟାକ ଅଧିକାର, ଆମକୁ ସେଇଟା ମିଳୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, 20 ତାରିଖ ଦିନ ଆସନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ଆମର କଥା ଜଣାଇବୁ। ନିଶ୍ଚିତ ସିଏ ଶୁଣିବେ ଏବଂ ଆମେ ସଫଳ ହେବୁ। କୌଣସି ଭାବରେ ବାଦ ବିବାଦ, ଗର୍ବ ଅହଙ୍କାର ନ ରଖି ସେଦିନ ଆମେ ସମସ୍ତେ ଯିବା ଏବଂ ସରକାରଙ୍କୁ ଜଣାଇବା। ଇଏ ହେଉଛି ରିଏଲାଇଜ୍ର କଥା। ଆପଣମାନେ ରିଏଲାଇଜ୍ କରନ୍ତୁ, ଆର୍ଥିକ ଦୃଷ୍ଟିରୁ ଆମେ କେତେ କ୍ଷତି ସହୁଛୁ ଏବଂ ସିନିୟରିଟି ହିସାବରେ ଆମେ ମାନସିକ ସ୍ତରରେ କେତେ କ୍ଷତି ସହୁଛୁ, ଏହାକୁ ରିଏଲାଇଜ୍ କରନ୍ତୁ। ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ରହିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, 20 ତାରିଖ ଦିନ ଭୁବନେଶ୍ୱର ଆସନ୍ତୁ ଏବଂ ଏଇ ଆନ୍ଦୋଳନରେ ସହଯୋଗ କରନ୍ତୁ। ସେଇଦିନ ଦେଖାହେବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।